ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ଭ୍ଲଗ୍ସ ଅପଲୋଡ କରିବି। ପ୍ଲିଜ ବହୁତ ସାରା ଭଲ ପାଇବା ଦେବେ। ଭ୍ଲଗ୍ସ ଲେଟ୍ ହେଲା, ହେଲେ କିଛି ବି ମିସ୍ କରିନାହାନ୍ତି। ମୁଁ ସବୁ କିଛି ମୋମେଣ୍ଟ କ୍ୟାପଚର କରି ରଖିଥିଲି, ହେଲେ ସମୟ ଅଭାବରୁ ଏଡିଟ୍ କରିପାରିନଥିଲି। ତ ଏହି ଭ୍ଲଗ୍ସଟା ହେଉଛି ଆମ ଆନିଭର୍ସରୀ ଦିନର। ମାର୍ଚ୍ଚ ମାସ ହୋଲି ପାଇଁ ବୋଲି ହଲିଡେ ଷ୍ଟାର୍ଟ ହେଇସାରିଥିଲା। ସୋ ପୁରା ଫ୍ୟାମିଲି ପୁରୀ ଯିବୁ ବୋଲି ପ୍ଲାନ୍ କରିଥିଲୁ। ଆମେ ରାଜଧାନୀ ଭୁବନେଶ୍ୱରରେ ଥିବା ରାମ ମନ୍ଦିର ବୁଲି ଯାଇଥିଲୁ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବା ପାଇଁ କି ଆମ ମ୍ୟାରେଜକୁ 6 ବର୍ଷ ପୁରା ହେଲା ଆଉ ଏ କୁନି ଗେଲିଟେ ଆସିବାରୁ ଲାଇଫରେ ବହୁତ ହିଁ ହସ ଖୁସି ବଢିଗଲା। ସେ ବହୁତ ଖୁସି ଥିଲା ମନ୍ଦିର ପ୍ରାଙ୍ଗଣରେ। ତାର ନଟଖଟ ଚୁଲବୁଲି ଆକ୍ଟିଭିଟି ଦେଖିକି ହିଁ ମୁଁ ଭ୍ଲଗ୍ସ ଆରମ୍ଭ କଲି। ସେ ଖାଲି କହୁଥାଏ, "ହାତ ଛାଡ଼, ମୁଁ ବୁଲିବି।" ନୂଆ ନୂଆ ଚାଲି ଶିଖିଛି, ହେଲେ ଏତେ ଓଭର କନଫିଡେନ୍ସ। ପୁରା ମନ୍ଦିରରେ ସେ ବିନା ହେଲ୍ପରେ ଏଣ୍ଟ୍ରି କଲା। ବହୁତ ଖୁସି ଆଉ କାନ୍ଦ ଲାଗୁଥାଏ ସେମ୍ ଟାଇମରେ। ବହୁତ ଜଲ୍ଦି ବଡ ହେଇଗଲାଣି। ଡାଡି ପ୍ରାଉଡରେ କହୁଥାନ୍ତି, "ଦେଖେ କେତେ ଚାଲାକ ସେ।" ଭୁବନେଶ୍ୱର ରାମ ମନ୍ଦିରରେ ପିଲାଙ୍କ ସହ ବହୁତ ଭଲ ଲାଗେ। ଏତେ ବଡ ମନ୍ଦିରର ଅଗଣା ଆଉ ସମସ୍ତଙ୍କ ଆଧ୍ୟାତ୍ମିକ ଭାବନାରୁ ସେଥିର ଭାଇବ୍ସରେ ଖୁସି ଦୁଇ ଗୁଣା ହିଁ ଫିଲ୍ ହେଉଥିଲା। ତାର ଏଇ କ୍ୟୁଟ୍ ଆକ୍ଟିଭିଟି ଦେଖି ପୂଜାରୀ ତାକୁ ଗୋଟେ ପେଡା ପ୍ରସାଦରେ ଦେଲେ। ମ୍ୟାଡାମକୁ ଆମର ମିଠା ମିଳିଗଲା। ବାহ, ବିନା ଆପ୍ରୁଭାଲରେ ସେ ନିଜେ ଖାଇସାରିଲେଣି। ଆମର ପୂଜା ବି ସରିନି, ସେ ଭୋଗ ଖାଇସାରିଲାଣି। ଦକ୍ଷିଣା ଧରେଇବା ପାଇଁ କହିଲେ ବି ତା ମନ ପେଡା ଉପରେ ହିଁ ଅଛି।
ଦି ହାତରେ ନମ କରିଦେ, ଦି ହାତରେ ନମ କରିଦେ।
ସେ ଆଉ କଣ ନମ କରିବ? ତାକୁ ଦେବା ପେଡା କେହି ଖାଇ ନ ଦିଅନ୍ତୁ, ସରିଯିବ ଭାବି ସେ ଡାଡିଙ୍କ ହାତରୁ ନେଇ ସାରିଲାଣି।
ତମେ ଛୁଆବେଳେ
ମୁଁ ତାକୁ ତାଗିଦ କରୁ ହିଁ ଥିଲି, ପୂଜାରୀ ଜଣେ ମନା କଲେ। କହିଲେ, "ଛୋଟ ଛୁଆ, ଖାଉ।" ପୁଣି ମୁଁ ଚୁପ୍ ହେଇଗଲି।
ଭୋଗ ଖାଉଛି ମାମା, ଟିକେ ମତେ ଖୋଇଦେ।
ଟିକେ ପରେ ଯାହା ହଉ, ତା ଜେଜେମା ଚାଲାକି ହେଇ ତାକୁ କଥାରେ ଭୁଲକେଇକି ନିଜେ ଗୋଟେ ବଡ ହିସ୍ସା ଖାଇନେଲେ।
ମିଷ୍ଟି ମିଷ୍ଟି ନେଇ ମାମା, ଟେଷ୍ଟି।
ଆମେ ପୂଜା ସାରି ଆଳତି ନେଇ ଏତେ ସୁନ୍ଦର ରାମ, ଲକ୍ଷ୍ମଣ, ସୀତା ମାଙ୍କ ଦର୍ଶନ କରି ଫେରିଲୁ। ଗଲାବେଳର ଖୁସିରୁ ଫେରିବାର ଖୁସି ଅଧିକ ହିଁ ଏକ୍ସାଇଟମେଣ୍ଟ ହେଇସାରିଲାଣି। ଲାଗୁଛି ତାକୁ ସୁଗର ରସ୍ ହେଇଯାଇଛି। ମନ୍ଦିର ଏକା ଯିବ ବୋଲି ଯେତେ ଜିଦ୍ କରୁନଥିଲା, ସେତିକି ଜିଦ୍ ଓହ୍ଲେଇବ ବୋଲି କଲାଣି। ପୁରା ପାହାଚ ସେ ନିଜେ ଓହ୍ଲେଇଲା, ହେଲେ ବି ଜମା ଥକି ନାହିଁ। ଟେମ୍ପୁଲରେ ଜମା କାଖ ହେବା ପାଇଁ ଜିଦ୍ କରିନି। ଜେଜେବାପା ସହ ତାର ଏପଟ ସେପଟ ହେଉଥାଏ। ଯେମିତି ମୁଁ ଜଣେଇଲି, ଆଜି ଆମ ଆନିଭର୍ସରୀ ଆଉ ନେକ୍ସଟ ଡେ ହୋଲି।
ଫଟୋ ଉଠେଇ ଦେଇକି ଗଲା କାହିଁକି? ମାମା ଦେଖିଲୁ।
Happy Holi, happy Holi, happy Holi, happy Holi.
Finally ପିଲାମାନଙ୍କର ହୋଲି ସେଲିବ୍ରେସନ ସଙ୍ଗ ସରିଲା।
Thank you, thank you. Holi Mama, thank you. ଆରେ, ତାଳି ମାରୁନ।
ଏବେ ସେମାନେ କେକ୍ ଖାଇବା ପାଇଁ ଟିକେ ଫୋକସ୍ କରୁଛନ୍ତି। ବହୁତ ହିଁ ଏକ୍ସାଇଟେଡ୍ ଅଛନ୍ତି କେକ୍ କଟିଂ ପାଇଁ।
Anniversary.
ବାସ୍, ସରିଗଲା ଆମ ଆନିଭର୍ସରୀ। କାଲି ହୋଲି ଖେଳି ଆମେ ଯିବୁ ପୁରୀ। ଜଗନ୍ନାଥଙ୍କ ଦର୍ଶନ ସହ ସାନଭିର ସେକେଣ୍ଡ ମୁଣ୍ଡନ ବି ହେବ। ଦେଖା ହବା ନେକ୍ସଟ ଭ୍ଲଗ୍ସରେ ଆଉ ଆମ ଲାଣ୍ଡି ମୁଣ୍ଡି ସାନଭି ସହିତ। Bye bye.